ବହୁତ ଦିନ ହବ ଜଙ୍ଗଲରେ ବର୍ଷା ବରସି ନଥିଲା। ଗୋଟେ ଦିନ ବର୍ଷା ଦେଖି ସବୁ ପକ୍ଷୀମାନେ ସେ ବର୍ଷାର ଆନନ୍ଦ ନେଉଥିବା ବେଳେ କାଉ ତାର ସ୍ତ୍ରୀ ପାଖରେ ବସି ବହୁତ ମଜା ନେଉଥିଲା। ଆଉ ବର୍ଷାକୁ ଦୁହେଁ ମିଶି ଉପଭୋଗ କରୁଥିଲେ।
କାଲୁ, ଓଏ କାଲୁ, ଓଏ ମୋର ଡାର୍ଲିଂ କାଲୁ, ମତେ ବହୁତ ଭୋକ ଲାଗିଲାଣି, ଯାଅ କିଛି ଆଣିବ।
ଆଲୋ ଏଇ, ଏବେ ଏବେ ଚିକେନ ପକୋଡ଼ା ଖାଇଲୁ, ତାପରେ ବି ତୋତେ ଭୋକ ଲାଗୁଛି? ସେଇଟା ତ ପେଟ ନା ଜଳନ୍ତ ପିଣ୍ଡ ଲୋ? ଏଇଁ, ହଉ ହଉ, ଅପେକ୍ଷା କର, ମୁଁ ଯାଉଛି ନେଇକି ଆସିବି କିଛି ଗୋଟେ। କାଉ ଖାଦ୍ୟ ଖୋଜି ଖୋଜି ବାହାରିଲା। ହେଲେ କିଛି ବାଟ ଗଲା ପରେ ବହୁତ ଜୋର ବାସ୍ନା କାହା ଘରୁ ଆସୁଥାଏ। ଏପଟେ ବି ବର୍ଷା ଜୋର ହେଉଥାଏ। କ'ଣ କରିବ ସେ? ସର୍ଟକଟ୍ରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଗୋଟେ ବୁଦ୍ଧି ଖଟେଇ ଯାଇ ବସନ୍ତ ଚଢ଼େଇର ଝରକା ପଟେ ଦେଖିବାକୁ ଲାଗିଲା। ସିଏ ବସନ୍ତ ଚଢ଼େଇର ଖାଦ୍ୟ ଦେଖି ଲୋଭରେ ନାଳ ଗଡ଼େଇବାକୁ ଲାଗିଲା। ଆଉ ହଠାତ୍ ମଥାର ଗୋଟେ ବୁଦ୍ଧି ଖଟେଇ ମାଗିବାକୁ ଲାଗିଲା। ହଳଦୀ ବସନ୍ତ ଦିଦି, ମୋତେ କିଛି ତମ ଖାଦ୍ୟରୁ ଦବ? ତମ ଖିଚୁଡ଼ିର ବାସ୍ନା।
ମାମା, ମାମା, कौवा आ गया, ससुरा कौवा आ गया, ଆମର ଖିଚୁଡ଼ିକୁ ପୁଣି ଚୋରେଇକି ନେଇନବ, ଲୁଚେଇ ଦିଅ ମାମା। ଏ କାଲେ କौवा, भाग जा यहाँ से। ତତେ ଦେଖି ମୋ ପିଲାମାନେ ଡରିକି ମୁତି ପକେଇଲେଣି, ଯିବୁ ନା ଯିବୁନି ଏଠୁ?
ହେଲେ କାଉ ତ ବଡ଼ ଚାଲାକିଆ, ସିଏ ଲଜ୍ଜାହୀନ, ତାକୁ ଲାଜ ତା ମୁହଁରେ ବି ଟିକେ ନାହିଁ। ହେଲେ କ'ଣ ସେ ମାଗିବାକୁ ପୁଣି ଲାଗିଲା। ଆରେ ଆରେ, ତମେ ମୋତେ ଖିଚୁଡ଼ି ଦିଅ ବା ନ ଦିଅ, ହେଲେ ମୁଁ ତ ତମ ପାଖକୁ କହିବାକୁ ଆସିଥିଲି ଯେ ମୋ ସ୍ତ୍ରୀ ଆଜି ଚା ସାଙ୍ଗରେ ପକୁଡ଼ି ବନଉଛି, ତମେମାନେ ସନ୍ଧ୍ୟାରେ ଆମ ଘରକୁ ଖାଇବାକୁ ଯିବ। ପକ୍ଷୀ ଆଉ ପକ୍ଷୀର ପିଲା ଏ ଚାଏ ପକୋଡ଼ା କଥା ଶୁଣି ବହୁତ ଖୁସି ହେଇଗଲେ। ଖୁସିରେ ବି ନାଚି ଉଠିଲା। ଆଉ ସେ ଭାବିଲା, ମୁଁ ଚାଏ ପକୋଡ଼ା ଖାଇବି ଆଜି, ମାମା ତାକୁ ଦେଇଦିଅ ଆମ ଖିଚୁଡ଼ିରୁ। ପକ୍ଷୀ ହଳଦୀ ବସନ୍ତ ମନେ ମନେ ଭାବିଲା, ଯଦି କୌଆ ଏତେ ଭଲ ହେଇଗଲାଣି, ଯଦି ତା ଘରକୁ ଖାଇବାକୁ ସନ୍ଧ୍ୟାରେ ଡାକୁଛି, ତାହେଲେ ମୋତେ ବି ଖିଚୁଡ଼ି ଦେବାକୁ ପଡ଼ିବ। ତାହେଲେ ମୁଁ କିଛି ଖିଚୁଡ଼ି ତାକୁ ବାଢ଼ିକି ଦେଇଦେବି କାହିଁ।
ମାମା, କौवा ଅଙ୍କଲକୁ ଟିକେ ଖିଚୁଡ଼ି ଦେଇଦିଅ।
ପିଲାମାନଙ୍କର କଥା ଶୁଣି ହଳଦୀ ବସନ୍ତ ତା ଖାଦ୍ୟରୁ କିଛି ବାଢ଼ି ନେଇ କୁଆକୁ ଦେଇଦେଲା। କୁଆ ମନ ଖୁସିରେ ଖାଦ୍ୟ ନେଇ ସେଠୁ ଚାଲିଗଲା। ବହୁତ ଟେଷ୍ଟି, ବହୁତ ଟେଷ୍ଟି। କୁଆ ଖାଉ ଖାଉ ଏକା ସବୁ ସରେଇଦେଲା। ଆଉ ମନେ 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 ପଡ଼ିଗଲା ତାର ସ୍ତ୍ରୀର କଥା। ହେଲେ ସେ ଆଶ୍ଚର୍ଯ୍ୟ ହୋଇ ଭାବିବାକୁ। କୁଆ ପୁଣି ଯୋଜନା କଲା, ଆଉ କେଉଁ ପକ୍ଷୀ ପାଖରୁ ଠକେଇ ମୋ ସ୍ତ୍ରୀ ପାଇଁ ଖାଦ୍ୟ ନେଇକି ଯିବି। ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।